ପିଲାମାନଙ୍କୁ ଲଞ୍ଚ ବକ୍ସ ବା ଟିଫିନ୍ ବକ୍ସରେ ଡେଲି ଡେଲି ଆପଣମାନଙ୍କୁ କିଛି ନୂଆ ନୂଆ ଆଇଟମ୍ ପାଇଁ ନିଶ୍ଚିତ ଭାବରେ ଭାବିବାକୁ ପଡ଼ୁଥିବ। ଆଜି ତାହେଲେ ଆସନ୍ତୁ, ଖୁବ୍ କମ୍ ସମୟରେ ଅତି ସହଜରେ କିପରି ଗୋଟିଏ ମିକ୍ସଚରରୁ ତିନି ତିନୋଟି ସ୍ନାକ୍ସ ପ୍ରସ୍ତୁତ କରିବା ଦେଖିନେବା। ପ୍ରୋଟିନ୍ ଓ ଭିଟାମିନ୍ରେ ଭରପୁର ଏଇ ତିନୋଟି ଯାକ ସ୍ନାକ୍ସ କେବଳ ତ ହେଲ୍ଦି ନୁହେଁ, ଖାଇବାକୁ ଖୁବ୍ ଟେଷ୍ଟି ମଧ୍ୟ। ପିଲାଠାରୁ ବଡ଼ ସମସ୍ତେ ପସନ୍ଦ କରିବେ। ଏଇ ୱିଣ୍ଟର ସିଜନରେ ପର୍ଟିକୁଲାରଲି ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ଜଣାଇବେ ଆଉ ଚ୍ୟାନେଲକୁ ନୂଆ ଆସୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। Welcome to Su's Taste Factory. ପ୍ରଥମେ ଏଇଠି ମୁଁ ହାଫ୍ କିଲୋ କନ୍ଦମୂଳ ବା ସୁଇଟ୍ ପଟାଟୋ ନେଇଛି। ତାକୁ ଭଲ ଭାବରେ ଚକଟି ହାତରେ ପରିଷ୍କାର କରି ତିନି ଚାରି ଥର ଧୋଇ ନେଇଛି। ତାପରେ ତାକୁ ଆମେ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରି କାଟି ନେବା। ପ୍ରେସର କୁକରରେ ସଫିସିଏଣ୍ଟ ପାଣି ନେଇ କନ୍ଦମୂଳକୁ ପକାଇ ଆମେ ତାକୁ ବଏଲ୍ କରିବା। ଲୁଣ, ହଳଦୀ କିଛି ବର୍ତ୍ତମାନ ପକାଇବାନି, କେବଳ ଆମେ କନ୍ଦମୂଳକୁ ବଏଲ୍ କରିନେବା। ସିଟି ଆସିବାର ପୂର୍ବରୁ ଆମେ ଗ୍ୟାସ୍ ଅଫ୍ କରିଦେବା। ଖୁବ୍ କମ୍ ସମୟରେ ସିଝିଯାଏ, ସେଥିପାଇଁ ଗ୍ୟାସ୍କୁ ଖୁବ୍ ଶୀଘ୍ର ଅଫ୍ କରିଦେବେ। ତାକୁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେଇଗଲା ପରେ ତା'ର ଚୋପାକୁ ଛଡ଼େଇ ଦେବା। ଗୋଟେ ମ୍ୟାସର ସାହାଯ୍ୟରେ ତାକୁ ଭଲ ଭାବରେ ଆମେ ମ୍ୟାସ୍ କରିଦେବା। ବର୍ତ୍ତମାନ ତାକୁ ଗୋଟେ ବୋଲ୍କୁ କାଢ଼ି ନେବା। ଗୋଟେ ପ୍ୟାନ୍ ଗରମ କରି ସେଥିରେ ହାଫ୍ କପ୍ କଞ୍ଚା ଚିନାବାଦାମ ପକାଇ ତାକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବା। ତାପରେ ତାକୁ କୋର୍ସଲି ଗ୍ରାଇଣ୍ଡ କରିଦେବା। ପୁଣି ଥରେ ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଗୋଟା ଜିରା ଆଉ ଗୋଟିଏ ଶୁଖିଲା ଲଙ୍କା ନେଇ ତାକୁ ମଧ୍ୟ ଆମେ ଡ୍ରାଏ ରୋଷ୍ଟ କରିବା। ବାସ୍ନା ବାହାରି ଅଳ୍ପ କଲର୍ ଚେଞ୍ଜ ହେବା ଯାଏଁ ତାକୁ ଆମେ ଭାଜି ନେବା। ଥଣ୍ଡା ହେଲା ପରେ ତାକୁ ମଧ୍ୟ କୋର୍ସଲି ଗ୍ରାଇଣ୍ଡ କରି ରଖିବା। ବର୍ତ୍ତମାନ ଚିନାବାଦାମର ଗୁଣ୍ଡକୁ ପକାଇଦେବା। ଡ୍ରାଏ ରୋଷ୍ଟେଡ଼ ଜିରା ଧନିଆ ପାଉଡ଼ର, ତାକୁ ମଧ୍ୟ ପକାଇଦେବା। ଗୋଟେ ଚାମଚ ଚାଟ୍ ମସଲା ଦେଇଦେବା। ଖୁବ୍ କମ୍, ହାଫ୍ ଚାମଚର କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚର କମ୍ ଲଙ୍କା ଗୁଣ୍ଡ ଦେଇଦେବା। ବ୍ଲାକ୍ ସଲ୍ଟ ହାଫ୍ ଚାମଚ ଦେବା। ନର୍ମାଲ୍ ସଲ୍ଟ ମଧ୍ୟ ହାଫ୍ ଚାମଚ ଦେଇଦେବା। ଘରେ ପ୍ରସ୍ତୁତ ହେଇଥିବା ଛେନା ଗୋଟେ କପ୍ ବା ଗ୍ରେଟେଡ଼ ପନିର ଗୋଟେ କପ୍ ଦେଇପାରିବେ। କିଛି କଟା ପିଆଜ, ଖୁବ୍ ଛୋଟ ଛୋଟ ଭାବରେ କଟା ହେଇଛି, କଟା ପିଆଜ, କଟା ଧନିଆ ପତ୍ର ଆଉ କିଛି କଟା କଞ୍ଚା ଲଙ୍କା ମଧ୍ୟ ଦେବା। ରୋଷ୍ଟେଡ଼ ଚନା ପାଉଡ଼ର ବା ସତୁ ଯାହାକୁ କୁହନ୍ତି, ସେଇଥିରୁ ମୁଁ 4 ଚାମଚ ଦେଇଛି। ଯଦି ଆପଣଙ୍କ ପାଖେ ନଥିବ, ତାହେଲେ ବେସନକୁ ଟିକେ ଡ୍ରାଏ ରୋଷ୍ଟ କରି ପକାଇ ପାରିବେ। ହାଫ୍ ଲେମ୍ବୁ ରସ ସେଥିରେ ଲାଷ୍ଟରେ ଚିପୁଡ଼ି ଦେବା। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିବା। ହାତରେ ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବା। ବର୍ତ୍ତମାନ ଆମେ ଟିକି ବା ଟିକିଆ ପ୍ରସ୍ତୁତ କରିବା। ଏଇ ଗୋଟିଏ ମିକ୍ସଚରରୁ ଆମେ ତିନି ପ୍ରକାର ସ୍ନାକ୍ସ ପ୍ରସ୍ତୁତ କରିବା। ପ୍ରଥମେ ଏଇଭଳି ଟିକି ପ୍ରସ୍ତୁତ କରିବାକୁ ହେଲେ ଗୋଲ ଗୋଲ କରି ଆଣି ତାକୁ ହାତରେ ଆପଣ ସେପ୍ ଦେଇପାରିବେ, ଯେକୌଣସି ସେପ୍ କରିପାରିବେ। ବାଇଣ୍ଡିଂ ପାଇଁ ଆମେ ସେଥିରେ ସତୁ ପାଉଡ଼ର ଦେଇଛେ, ସେଥିପାଇଁ ଆଉ କୌଣସି ବାଇଣ୍ଡିଂର ବି ଆବଶ୍ୟକତା ନାହିଁ। ବର୍ତ୍ତମାନ ପ୍ୟାନ୍ରେ ତେଲ ଗରମ କରି ଖୁବ୍ କମ୍ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ଲାଲ ଲାଲ କରି ସେକି ନେବା। ଏଇଭଳି ଆପଣମାନେ ଡାଇରେକ୍ଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ ବା ବର୍ଗର ଭିତରେ ଆପଣ ଟିକି ହିସାବରେ ଦେଇ ମଧ୍ୟ ବର୍ଗର ପ୍ରସ୍ତୁତ କରିପାରିବେ। ଏବେ କିଛି ପ୍ଲେନ୍ ଅଟା ମୁଁ ଚକଟି ରଖିଛି, ସଫ୍ଟ ଭାବରେ ତାକୁ ଚକଟି ରଖିଛି। ସେଇ ସେମ୍ ମିକ୍ସଚରକୁ ୟୁଜ୍ କରି ଆମେ ବର୍ତ୍ତମାନ ପିନ୍ ହ୍ୱିଲ୍ ସମୋସା ପ୍ରସ୍ତୁତ କରିବା। ଗୋଟେ ବଡ଼ ଗୁଳା ନେଇ ତାକୁ ପ୍ରଥମେ ବଡ଼ ଆକାରରେ ଗୋଟେ ରୁଟି ବେଲିଦେବା। ବେଶୀ ପତଳା କରିବେନି, ଅଳ୍ପ ମୋଟା ରଖିଥିବେ। ତା ଉପରେ ଆମେ ସୁଇଟ୍ ପଟାଟୋର ମିକ୍ସଚରକୁ ପୁରା ସ୍ପ୍ରେଡ଼୍ କରିବା ଇଭିନଲି ଚାରିଆଡ଼େ। ହାତରେ ଏଇଭଳି ଭାବରେ ସ୍ପ୍ରେଡ଼୍ କରିଦେବା। ତାପରେ ତାକୁ କିଛି କିଛି ଡିଷ୍ଟାନ୍ସରେ ଏଇଭଳି କାଟିଦେବା। ଏଇଭଳି ସ୍ନାକ୍ସ ଆପଣ ପ୍ରସ୍ତୁତ କରି ଦେଖନ୍ତୁ, ଦେଖିବେ ପିଲାମାନଙ୍କ ଟିଫିନ୍ ବକ୍ସ ପୁରାପୁରି ଖାଲି ହେଇଯିବ। ଦେଖିବାକୁ ଯେତିକି ଟେମ୍ପଟିଂ ଲାଗେ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗେ। ଏଇଭଳି ମିକ୍ସ ଯଦି ଆପଣମାନେ ବେଶୀ କ୍ୱାଣ୍ଟିଟିରେ ପ୍ରସ୍ତୁତ କରି ଫ୍ରିଜରେ ରଖିଦେଇଥିବେ, ତାହେଲେ ପ୍ରତ୍ୟେକ ଦିନ ଡିଫରେଣ୍ଟ ଆଇଟମ୍ ପ୍ରିପେୟାର କରି ଟିଫିନ୍ ବକ୍ସରେ ଦେଇପାରିବେ ବା ବ୍ରେକଫାଷ୍ଟରେ ମଧ୍ୟ, ଇଭିନିଂ ସ୍ନାକ୍ସରେ ବି ପିଲାମାନଙ୍କୁ ଦେଇପାରିବେ। ସୁଇଟ୍ ପଟାଟୋକୁ ସୁପର ଫୁଡ଼୍ ବୋଲି କୁହାଯାଉଛି, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ। ଇମ୍ୟୁନିଟି, ସ୍କିନ୍ ଆଉ I health ପାଇଁ ଖୁବ୍ ଉପଯୋଗୀ। ଡାଇଜେସନରେ ହେଲ୍ପ କରେ। ପୋଟାସିୟମ୍ ଆଉ ମ୍ୟାଗ୍ନେସିୟମରେ ଭରପୁର ହେଇଥାଏ, ସେଥିପାଇଁ ହାର୍ଟକୁ ହେଲ୍ଦି ରଖେ, ମସଲ୍ ରିକଭର କରିଥାଏ ଆଉ ଏନର୍ଜି ମଧ୍ୟ ଦିଏ। ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବାରୁ ବ୍ଲଡ଼ ସୁଗରକୁ ରେଗୁଲେଟ୍ କରାଏ ତଥା ସ୍ପାଇକ୍ ହେବାକୁ ମଧ୍ୟ ପ୍ରିଭେଣ୍ଟ କରିଥାଏ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପିନ୍ ହ୍ୱିଲ୍ ସମୋସା। ତାକୁ ପ୍ୟାନ୍ରେ କିଛି ତେଲ ନେଇ ସାଲୋ ଫ୍ରାଏ କରିଦେବା। ଦୁଇ ପଟ ଏଇଭଳି ଲାଲ ଲାଲ ହେଇଗଲେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିନେବା। ଗରମ ଗରମ ପିନ୍ ହ୍ୱିଲ୍ କ୍ରିସ୍ପି ସମୋସା ରେଡ଼ି ହେଇଗଲା। ଆପଣମାନେ ଏଇଭଳି ଟିଫିନ୍ ବକ୍ସରେ କିଛି ସସ୍ ସହିତ ଦେଇପାରିବେ। ଏବେ ଆମେ ପରଟା ପ୍ରସ୍ତୁତ କରିବା ପାଇଁ ଷ୍ଟଫିଂ ହିସାବରେ ସେଇ ସେମ୍ ମିକ୍ସଚରକୁ ୟୁଜ୍ କରିବା। ଷ୍ଟଫିଂର କ୍ୱାଣ୍ଟିଟି ଟିକେ ଅଧିକା ପରିମାଣ ନେଇ ତାକୁ ଦେଇ ଏଇଭଳି ଭାବରେ ଆମେ ସିଲ୍ କରିଦେବା। ଏକ୍ସେସ୍ ଅଟା ଯଦି ଥିବ, ତାକୁ ମଧ୍ୟ କାଢ଼ି ନେବା। ଏଇଭଳି ରୁଟି ଆକାରର ବେଲି ତା ଭିତରେ ଷ୍ଟଫିଂ ଯଦି ଦେବେ, ତାହେଲେ ଇଭିନଲି ଚାରିଆଡ଼େ ସ୍ପ୍ରେଡ଼୍ କରି ଫାଟିଯାଏନି ପରଟା। ବର୍ତ୍ତମାନ ଅଳ୍ପ ଟିକେ ଅଟା ସ୍ପ୍ରିଙ୍କଲ୍ କରି ତାକୁ ହାତରେ ଏଇଭଳି ଆଗ ପ୍ରେସ୍ କରିଦେବେ, ଚାରିଆଡ଼ ଇଭିନଲି ପ୍ରେସ୍ କରିଦେବେ। ତାପରେ ତାକୁ ହାଲକା ହାତରେ ବେଲିଦେବା, ବେଶୀ ବି ପତଳା କରିବେନି। ଏବେ ରେଡ଼ି ହେଇଗଲା ଆମର ଷ୍ଟଫ୍ଡ ପରଟା। ତାକୁ ପ୍ୟାନ୍ରେ ସେକିଦେବା। ଦୁଇ ପଟ କଞ୍ଚା ଅଂଶ ଚାଲିଗଲା ପରେ ସେଥିରେ ଆମେ ଘିଅ ବ୍ରସ୍ କରିଦେବା। ଚାରିଆଡ଼େ ଭଲରେ ଘିଅକୁ ଟିକେ ବ୍ରସ୍ କରିଦେବେ। ଘିଅର କଲେ ପିଲାମାନଙ୍କ ପାଇଁ ହେଲ୍ଦି ହେଇଥାଏ। ଭଲ ଭାବରେ ତାକୁ ଅଳ୍ପ କ୍ରିସ୍ପି ହେବା ଯାଏଁ, ଲାଲ ଲାଲ ହେବା ଯାଏଁ ଭାଜି ନେବା। ସୁଇଟ୍ ପଟାଟୋ ସହିତ ଛେନା ଆଉ ରୋଷ୍ଟେଡ଼୍ ବାଦାମ ମଧ୍ୟ ମିକ୍ସ ହେଇଛି, ସେଥିପାଇଁ କମ୍ପ୍ଲିଟ୍ ପ୍ରୋଟିନ୍ ପ୍ୟାକ୍ ଫୁଡ଼୍, ଗୋଟେ ହୋଲସମ୍ ଫୁଡ଼୍। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।